ଜିଲ୍ଲା ମହାଲିଙ୍ଗ ସନସାଇନ୍ ପବ୍ଲିକ ସ୍କୁଲ ଅଧ୍ୟକ୍ଷା ମମିତା ମେହେର ନିଖୋଜ ଘଟଣାରେ ତଦନ୍ତକୁ ଜୋରଦାର କରିଛି ପୋଲିସ। ବୁର୍ଡା ଥାନାରେ କଳାହାଣ୍ଡି ଏସ୍ପି ପହଞ୍ଚିଛନ୍ତି। ଆଞ୍ଚଳିକ ମହାବିଦ୍ୟାଳୟ ଯୁକ୍ତ ଦୁଇ ଅଧ୍ୟକ୍ଷ ରଞ୍ଜିତ ସାହୁଙ୍କୁ ଜେରା କରାଯାଉଛି। ମମିତାଙ୍କ ଫୋନ୍ କଲ୍କୁ ନେଇ ପଚରାଉଚରା କରାଯାଉଛି। ମହାଲିଙ୍ଗ ନିର୍ମାଣାଧୀନ ଷ୍ଟାଡିୟମରେ ତଦନ୍ତ ସହ ଷ୍ଟାଡିୟମର ଜଗୁଆଳିକୁ ପଚରାଉଚରା କରିଛି ପୋଲିସ। 10 ଦିନ ହେବ ନିଖୋଜ ଅଛନ୍ତି ସନସାଇନ୍ ପବ୍ଲିକ ସ୍କୁଲ ଅଧ୍ୟକ୍ଷା ମମିତା ମେହେର। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ଧର୍ମଗଡ଼ ରିପୋର୍ଟର ଆଶୁତୋଷ ରାଉତ। ଆଶୁତୋଷ, ବର୍ତ୍ତମାନ ମମିତାଙ୍କ ଫୋନ୍ କଲ୍କୁ ନେଇ ତନାଘନା ଚାଲିଛି, ପୋଲିସର ତଦନ୍ତ ମଧ୍ୟ ଜୋରଦାର ଚାଲିଛି। କାହାକୁ ସବୁ ଜେରା କରାଯାଉଛି ବର୍ତ୍ତମାନ?
ଭାବରେ ଦେଖନ୍ତୁ ଏଲିନା, ଯୋଉ ଅଛନ୍ତି ମହାଲିଙ୍ଗ କଲେଜ ସ୍କୁଲର ଯିଏ ଅଧ୍ୟକ୍ଷା ଥିଲେ ମମିତା ମେହେର, ଆଜକୁ 12 ଦିନ ବିତିଗଲାଣି, ସେ ବର୍ତ୍ତମାନ ନିଖୋଜ ଅଛନ୍ତି। ଏବଂ ତାଙ୍କର ନିଖୋଜ ନେଇ ଯୋଉ ପରିବାର ଲୋକେ ଯୋଉ ଅଭିଯୋଗ କରିଥିଲେ ସିନ୍ଧେକେଲା ଥାନାରେ, ତାକୁ ଆଧାର କରି ଯୋଉ ଅଛନ୍ତି ସ୍କୁଲର ମାଲିକ ଗୋବିନ୍ଦ ସାହୁ, ତାଙ୍କୁ ସିନ୍ଧେକେଲା ପୋଲିସ ପ୍ରଥମେ ଅଟକ ରଖିଥିଲା ଏବଂ ଯାହାକି ଟିଟଲାଗଡ଼ ଥାନାରେ ତାଙ୍କୁ ରଖିଥିଲା 4 ଦିନ ଯାଇ, ଯାହାକି ଜେରା କରୁଥିଲା ବା ପଚରା ଉଚରା କରୁଥିଲା। ପରେ ସେ ଯୋଉ ଗୋବିନ୍ଦ ସାହୁ ରହିଛନ୍ତି, ସିଏ ଯିଏକି ପାଚେରୀ ଡେଇଁକି ବା ସେ ଯୋଉ ଥାନାରୁ ସେ ବାହାରକୁ ପଳେଇ ଯାଇଥିଲେ ବା ସେ ଯୋଉ ପଳେଇ ଯାଇଥିଲେ। ତାପରେ ବର୍ତ୍ତମାନ ଯାହାକି ବଡ ଖବର ବର୍ତ୍ତମାନ ସାମ୍ନାକୁ ଆସୁଛି, କଳାହାଣ୍ଡି ଏସପି ଯାହାକି ବୋଡା ଥାନାରେ ପହଞ୍ଚିଥିଲେ ଏବଂ ଯୋଉ +2 କଲେଜର ଯୋଉ ପ୍ରିନ୍ସିପାଲ ରହିଥିଲେ ରଞ୍ଜିତ ସାହୁ, ତାଙ୍କୁ ବର୍ତ୍ତମାନ ଜେରା ଚାଲିଛି। ଏବଂ ଏବେ ଯାହା ଅପଡେଟ ରହିଛି ଏଲିନା, ଯାହାକି
କେଉଁ ଲିଙ୍କରେ ରଞ୍ଜିତ ସାହୁଙ୍କୁ ଜେରା କରାଯାଉଛି?
ଦେଖନ୍ତୁ ଏଲିନା, ମୁଁ ଆପଣଙ୍କୁ ସ୍ପଷ୍ଟ ଭାବରେ କହିବାକୁ ଚାହୁଁଛି, ଯେହେତୁ ଯୋଉ ରଞ୍ଜିତ ସାହୁ ରହିଥିଲେ ତାଙ୍କର ଫୋନ କଲ୍ ଯୋଉ ମମିତା ମେହେରଙ୍କୁ ଯୋଉ ଶେଷ କଲ୍ ଯୋଉଟା ଯାଇଥିଲା, ଯୋଉ ରଞ୍ଜିତ ସାହୁ ଅଛନ୍ତି ତାଙ୍କର ଯୋଉ କଲ୍ ଯାଇଥିଲା, ତାଙ୍କୁ ଆଧାର କରିକି ତାଙ୍କୁ ଥାନାକୁ ଡକା ହେଇଥିଲା ଏବଂ ଡକା ହେଲା ପରେ ତାଙ୍କୁ ପଚରା ଉଚରା ଜାରି ରହିଛି। ଏବଂ ଯୋଉ ମହାଲିଙ୍ଗ ଠାରେ ଯୋଉ ନିର୍ମାଣାଧୀନ ଯୋଉ ମିନି ଷ୍ଟାଡିୟମ କାମ ଚାଲିଥିଲା, ସେଠାରେ ବର୍ତ୍ତମାନ କଳାହାଣ୍ଡି ଏସପି ଏବଂ ବଲାଙ୍ଗୀର ଏସପି ସମେତ କଳାହାଣ୍ଡି ଏବଂ ବଲାଙ୍ଗୀର ଜିଲ୍ଲାର ବହୁ ପୋଲିସ ଅଧିକାରୀମାନେ ବର୍ତ୍ତମାନ ପହଞ୍ଚିଛନ୍ତି ଏବଂ ଛାନଭିନ ଆରମ୍ଭ କରିଛନ୍ତି। କେମିତି ଏ ଯୋଉ ଘଟଣାଟା ଘଟିଲା ତାର ପ୍ରାଥମିକ ତଦନ୍ତ କରିଛି। ଏବଂ ଯୋଉଟା ଗୋବିନ୍ଦ ସାହୁ ଯୋଉ ଥିଲେ ସ୍କୁଲ ବା କଲେଜର ମାଲିକ, ଉଭୟ ସ୍କୁଲ ଯୋଉ ସନସାଇନ୍ ପବ୍ଲିକ ସ୍କୁଲର ମାଲିକ ଏବଂ ଯୋଉ +2 ବା +3 ଆଞ୍ଚଳିକ ମହାବିଦ୍ୟାଳୟ ମହାଲିଙ୍ଗର ଯିଏ ସ୍କୁଲର ମାଲିକ ଗୋବିନ୍ଦ ସାହୁ ଥିଲେ, ସେ ଯୋଉ ଟିଟଲାଗଡ଼ ଥାନାରୁ ଯୋଉ ସେ ଯୋଉ ପଳେଇଲେ, ସେଠୁ ବର୍ତ୍ତମାନ କଳାହାଣ୍ଡି ପୋଲିସ ଏବଂ ବଲାଙ୍ଗୀର ପୋଲିସ ଯାହାକି ବର୍ତ୍ତମାନ ତତ୍ପର ହୋଇ ଉଠିଛି ଏବଂ ବର୍ତ୍ତମାନ ମହାଲିଙ୍ଗରେ
ପୋଲିସ ବର୍ତ୍ତମାନ ତଦନ୍ତକୁ ଜୋରଦାର କରିଛି। ସନସାଇନ୍ ପବ୍ଲିକ ସ୍କୁଲ ଅଧ୍ୟକ୍ଷା ମମିତା ମେହେର ନିଖୋଜ ଘଟଣାରେ ବର୍ତ୍ତମାନ ପୋଲିସ ଅଣ୍ଟା ଭିଡ଼ିଛି ଏବଂ ଯିଏ ମାଲିକ ଗୋବିନ୍ଦ ସାହୁ ସେ ତ ଫେରାର ହୋଇଯାଇଛନ୍ତି, କିନ୍ତୁ ବର୍ତ୍ତମାନ ଯୁକ୍ତ ଦୁଇ କଲେଜର ଯିଏ ଅଧ୍ୟକ୍ଷ ଅଛନ୍ତି ରଞ୍ଜିତ ସାହୁ, ତାଙ୍କୁ ବର୍ତ୍ତମାନ ଜେରା କରାଯାଉଛି, କାରଣ ଶେଷ କଲ୍ ମମିତାଙ୍କ ଫୋନ୍କୁ ରଞ୍ଜିତ ସାହୁଙ୍କ ଫୋନ୍ରୁ ହିଁ ଯାଇଥିଲା। ସେଇ ଲିଙ୍କରେ ବର୍ତ୍ତମାନ ତାଙ୍କୁ ଜେରା କରାଯାଉଛି। ବହୁତ ବହୁତ ଧନ୍ୟବାଦ ଆଶୁତୋଷ ଆପଣଙ୍କର ସୂଚନା ପାଇଁ।